ଲୋଭୀ ମଣିଷ ମୁଁ ଲୋଭୀ ମଣିଷ, ଦେ ନାରେ ମତେ ବେଶୀ ଆୟୁଷ। ଗୀତ ହିଁ ଗାଏ। ଗୀତଟା ମୋ ଜୀବନ ବୋଲି ମୁଁ ଭାବେ, ସେଇ ହିଁ ମୋର ଆଶ୍ରୟ ବୋଲି ଚାଲିଛି। ତ ଦୁଃଖରେ ବି ଗାଏ, ସୁଖରେ ବି ଗାଏ। ଆଖି ଯେତେବେଳେ ଥିଲା ସେତେବେଳକୁ ଦିନକୁ 60 ଟଙ୍କା କମଉଥିଲି।
ଏବେ?
ଏବିକା କିଛି ନାହିଁ, ଯାହା ମନ୍ଦିରରେ ମିଳୁଛି ସେତିକି। ସେ ଯୋଉ ରୁହନ୍ତୁ, ଭଲ ରୁହନ୍ତୁ, କିନ୍ତୁ ସମୟ ଭିତରେ ମୋ କତିକି ଆସନ୍ତୁ, ଏତିକି ମୋର ଦରକାର। ତ ଘରର ପରିସ୍ଥିତି ନେଇକି ପେଟ, ନିଜ ପେଟ, ପରିବାର ପେଟ ପୋଷିବା ପାଇଁ ହେଲେ ତ ମନ୍ଦିର ସ୍ଥାନଟା ଆଉ କୋଉଠି ନାହିଁ ନା। ତ ଭଗବାନ ତ ସ୍ୱୟଂ ଆସିକି ନିଜେ ଦେବେନି ନା, ତାଙ୍କ କତି ଯିବାକୁ ପଡ଼ିଥାଏ। ଅନ୍ଧ ସ୍ୱାମୀଟି ଅଛି ବୋଲି ସେ ଖୋଜି ନାହାନ୍ତି କେବେ। ସେଥିପାଇଁ ଦୁଃଖ ଟିକେ ବହୁତ ଅଛି ଯେ ମୋ ପୁଅ ମୋ ପାଖରେ ହିଁ ନାହିଁ, ତା ଅପେକ୍ଷାରେ ସବୁବେଳେ ରହିଛି।
ଅଭାବଟି କଣ ଥିଲା?
ଅଭାବ ଦେଇପାରିଲିନି କିଛି, ଯାହା ତାଙ୍କର ଆବଶ୍ୟକ ଥିଲା ସେଇଟା ମୁଁ ଦେଇପାରିଲିନି।
ନମସ୍କାର, ମୁଁ ରୋନି ଆପଣଙ୍କୁ ସ୍ୱାଗତ କରୁଛି SDTV ଓଡ଼ିଆକୁ। ତ ଆମେ ଆସି ପହଞ୍ଚିଛୁ ଏଇଭଳି ଜଣେ ବ୍ୟକ୍ତିଙ୍କ ପାଖରେ, ଯିଏକି ଆଖି ନଥାଇ ମଧ୍ୟ ଜଗନ୍ନାଥଙ୍କ ପ୍ରେମରେ ସାରା ଜଗତକୁ ଦେଖିପାରୁଛନ୍ତି। ମନରେ ବହୁତ ସଂଘର୍ଷ ରହିଛି, ତାପରେ ବି ସେ ଜଗନ୍ନାଥଙ୍କ ପ୍ରତି ତାଙ୍କ ପ୍ରେମ ଅତୁଟ ରହିଛି। ଚାଲନ୍ତୁ କଥା ହେବା ତାଙ୍କ ସହିତ, କ'ଣ ରହିଛି ତାଙ୍କ ମନରେ, କାହିଁକି ସେ ମନ୍ଦିର ମନ୍ଦିର ବୁଲି ଜଗନ୍ନାଥ ଆଉ ଶିବଙ୍କର ଗୀତ ଗାନ କରୁଛନ୍ତି, କ'ଣ ରହିଛି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍ ନମସ୍କାର।
ନମସ୍କାର।
ସାର୍, କ'ଣ କହିବେ ଆପଣ, କ'ଣ ପାଇଁ ଏମିତି ମନ୍ଦିର ମନ୍ଦିର ବୁଲିକି ଗୀତ ଗାଉଛନ୍ତି?
ସାରେ, ମୁଁ ତ ଆଖି ନାହିଁ ନା, ତ ଘରର ପରିସ୍ଥିତି ନେଇକି ପେଟ, ନିଜ ପେଟ, ପରିବାର ପେଟ ପୋଷିବା ପାଇଁ ହେଲେ ତ ମନ୍ଦିର ସ୍ଥାନଟା ଆଉ କୋଉଠି ନାହିଁ ନା। ସେ ସ୍ଥାନ ଭଗବାନଙ୍କ ଉପରେ ଭରସା ବିଶ୍ୱାସ ଥାଏ। ଭଗବାନ ତ ସ୍ୱୟଂ ଆସିକି ନିଜେ ଦେବେନି ନା, ତାଙ୍କ କତି ଯିବାକୁ ପଡ଼ିଥାଏ। ତେଣୁ ତାଙ୍କ ଦ୍ୱାରେ ବସିକି ଭଗବାନଙ୍କ ନାମ ଧରେ, ତାକୁ ସୁମରଣ କରେ, ଡାକେ ବି। ଯେତିକି ଯାହା ମିଳେ ତାଙ୍କ ତରଫରୁ ସେତିକି ମୋ ପରିବାର ବି ଚଳନ୍ତି। ଆଉ ଦୁଃଖର ବିଷୟରେ ଏଇଆ ଯେ ମୋ ପାଖରେ ମୋ ପୁଅ ବି ନାହିଁ। ଯାହା ଦୁଃଖ ବିଷୟରେ ଥିଲା ସେ ବି ନାହାନ୍ତି, ତାଙ୍କ ବାପ ଘରକୁ ପଳେଇଛନ୍ତି ମୋ ସ୍ତ୍ରୀ ନେଇକି ମୋ ପୁଅକୁ। ଘର ଅଭାବ ନେଇକି କିଛି ନ ଦେଇ ପାରିବାରୁ ସେଠି ନେଇ ପାଇଁ ତାଙ୍କ ବାପ ଘରେ ନେଇ ରଖିଛନ୍ତି। ସେଥିପାଇଁ ଦୁଃଖ ଟିକେ ବହୁତ ଅଛି ଯେ ମୋ ପୁଅ ମୋ ପାଖରେ ହିଁ ନାହିଁ।
ଆପଣ ଯେତେବେଳେ ବାହା ହେଇଥିଲେ ସେତେବେଳେ କ'ଣ ରୋଜଗାର କରୁଥିଲେ?
ଯେତେବେଳେ ବି ସେ ବାହା ନହେବା ପୂର୍ବରୁ ମୋ ଆଖି 2003 ମସିହାରେ ନଷ୍ଟ ହେଇଗଲା। ସେତେବେଳେ ମୁଁ ବିବାହ ହେଇନଥିଲା, ମୁଁ 18 16 17 ବର୍ଷ ଥିଲି। ମୋର 2017 ମସିହାରେ ମୋର ବିବାହ ହେଲା। ପୁଅକୁ ବର୍ତ୍ତମାନ ମୋର 7 ବର୍ଷ ହେଇଗଲାଣି। ସେ ଅଭାବର ଟାଇମରେ ଯେତେବେଳେ ମୁଁ ମନ୍ଦିର ଫନ୍ଦିର କୁଆଡ଼େ ଯାଏ ନା, ଦେଇପାରିଲିନି, ପୋଷି ପାଇଲିନି। ସେ ବାକିଲା ପାଖରେ ବେକାରିଆ ଲୋକ ପାଖରେ ରହିକି ଲାଭ କ'ଣ, ସେଇ ହିସାବରେ ବୋଧେ ପଳେଇଥାନ୍ତି।
ବାହାଘର କେବେ ହେଇଥିଲା?
2017ରେ।
ଆଖି ନଷ୍ଟ କେବେ ହେଲା?
ଆଖି ସେତେବେଳେ ଥିଲା ନା, ସେତେବେଳେ ଆଖି ନଥିଲା।
ଜାଣିକି ବି ସ୍ତ୍ରୀ ବାହା ହେଇଥିଲେ?
ବାହା ହେଇଥିଲେ।
ତାପରେ କଣ ପାଇଁ ଛାଡିକି ଗଲେ?
ସେଇଟା ସେ କହିପାରିବେ କଣ ପାଇଁ ଗଲେ, କି ଦେଇପାରିଲେ ବୋଧେ ଅଭାବରେ, ସେଇଥିପାଇଁ ବୋଧେ।
ଆଉ ଘରେ ସବୁ କିଏ କିଏ ଅଛନ୍ତି?
ବାପା ମା ଅଛନ୍ତି।
ପୁଅ କଥା ମନେ ପଡେ?
ପୁଅ କଥା ବହୁତ ମନେ ପଡେ।
କଣ କହିବେ?
କଣ ପୁଅ କଥା କହିବି, ସେ ତ କେବେ ଆସିବ ମୁଁ ସେଇ ତା ଅପେକ୍ଷାରେ ସବୁବେଳେ ରହିଛି। କେଉଁ ଦିନ ଆସିବ ମୁଁ ସେଇଟା ମୁଁ ଜାଣିନି।
କେବେ କଥା ହେଇଛନ୍ତି?
ଫୋନରେ କେବେ କଥା ହେଇପାରିନି।
କେବେ ବୋଲି ଆପଣ ବାପା ବୋଲି ସେ ଚିହ୍ନି ନାହାନ୍ତି?
ନାଇଁ, ଚିହ୍ନି ପାରୁନି।
କଣ ଏମିତି ଜଣେ ମା କରିବାଟା ଠିକ?
କେବେ ଫୋନ ବି କି ବାପା ଅଛନ୍ତି ଫୋନରେ କଥା ହେଇଯାଏ ବୋଲି ସେ ସେମିତି ବି ଦେଉନାହାନ୍ତି।
ସ୍ତ୍ରୀ କିନ୍ତୁ କଥା ହୁଅନ୍ତି?
ନାଇଁ, ଅନ୍ୟ ସାନ ଭାଇ ବୋଉ ଗୋଟେ ଅଛି, ତା ସାଙ୍ଗରେ ପଛେ କଥା ହେବେ, କିନ୍ତୁ ମୋ ସାଙ୍ଗରେ ନାହିଁ। କେବେ ବି ଖୋଜି ନାହାନ୍ତି ସେ ମୋର ଗୋଟେ ସ୍ୱାମୀ ଅଛି ବୋଲି, କି ଗୋଟେ ଅନ୍ଧ ସ୍ୱାମୀଟି ଅଛି ବୋଲି ସେ ଖୋଜି ନାହାନ୍ତି କେବେ। ଭଲେ କି ମଲେ, ବଞ୍ଚିଛନ୍ତି କି ନାହିଁ ସେ ବିଷୟରେ ସେ କେବେ ପଚାରନ୍ତିନି।
ସ୍ତ୍ରୀ ଦୂରେଇ ଯିବାର କାରଣ କେବଳ ଟଙ୍କା ଥିଲା ନା ଆଉ କିଛି ଥିଲା?
କିଛି କେବଳ ଧନ ପାଇଁ ବୋଧେ ଥିବ, ସେଇଥିପାଇଁ ଦୂରେଇ ଗଲା, ଅଭାବ ପଇଲା ତ ସେଥିପାଇଁ।
ଅଭାବଟି କଣ ଥିଲା?
ଅଭାବ ଦେଇପାରିଲିନି କିଛି, ଯାହା ତାଙ୍କର ଆବଶ୍ୟକ ଥିଲା ସେଇଟା ମୁଁ ଦେଇପାରିଲିନି।
ଆଚ୍ଛା, ସିଏ ଏବେ ବାହା ହେଇଛନ୍ତି?
ନାଇଁ।
ସେ ବାହା ହେଇନାହାନ୍ତି?
ନାଇଁ। ସେ ସେ ପୁଅକୁ ନେଇକି ସେ ପଳେଇଲେ।
ଆପଣଙ୍କ ପାଇଁ ଅପେକ୍ଷା କରିଛନ୍ତି? ଆପଣଙ୍କ ପାଇଁ ଅପେକ୍ଷା କରିଛନ୍ତି?
ସେଇଟା ମୁଁ କେମିତି କହିପାରିବି? ଯେତେ ମୋ ପାଖରେ
ଆପଣ ତାଙ୍କ ପାଇଁ କିନ୍ତୁ ଅପେକ୍ଷା କରିଛନ୍ତି।
ମୁଁ କିନ୍ତୁ ମୋ ପୁଅକୁ, ମୋ ସ୍ତ୍ରୀକୁ ଅପେକ୍ଷା କରିଛି, କେବେ ସେ ଫେରିବେ।
ଯଦି ସେ ଚ୍ୟାନେଲ ଦେଖୁଥିବେ, ଚ୍ୟାନେଲ ଦେଖି କଣ କହିବେ?
ଚ୍ୟାନେଲ ଯଦି ଦେଖୁଥିବେ, ସେ କଣ କହିବି? କେବେ ସେ ଆସନ୍ତୁ, ତାଙ୍କ ହିସାବରେ ସେ ଆସନ୍ତୁ, କିନ୍ତୁ ଆସନ୍ତୁ, ଦେଖନ୍ତୁ ଗୋଟେ ଅଛି ବୋଲିକି ତାର ସ୍ୱାମୀଟି ଅଛି କି ମୋ ପୁଅ କେବେ ଖୋଜୁ କି ମୋ ବାପ ବୋଲିକି ଅଛି।
କେବେ ବି ଫୋନ କରନ୍ତିନି ଆପଣଙ୍କୁ?
ନାଇଁ।
ଆପଣ କେବେ ଫୋନ କରିଛନ୍ତି?
ମୁଁ ତାଙ୍କ ନମ୍ବର ଜାଣିନି।
ଶ୍ୱଶୁର ଘରକୁ କେବେ ଯାଇଛନ୍ତି?
ନାଇଁ।
କଣ ପାଇଁ ଯିବାକୁ ଚେଷ୍ଟା କରିନାହାନ୍ତି?
ସେ କେବେ କହିନାହାନ୍ତି ଗୋଟେ ଅନ୍ଧଟାକୁ ମୁଁ ବାହା ହେଇଛି ବୋଲି। ସେ ତାଙ୍କ ନାଇଁ।
ଆପଣଙ୍କର କଣ ପ୍ରେମ ବିବାହ ଥିଲା? ତାହେଲେ?
ସେ ନିଜେ ଦେଖିଲେ, ଚାହିଁଲେ, ଘରେ ଜଣେଇଲେନି, ବିବାହ ହେଲେ।
ସେ ଦେଖିଲେ, ଚାହିଁଲେ, ଘରେ ଜଣେଇଲେନି, ବିବାହ ହେଲେ ମାନେ?
ସେ ଦେଖିଲେ ଯେ ମୁଁ ପିଲା ଭଲ ପିଲା ଦେଖିଛି। କେତେ ସେ ଆସି ଦେଖିଲେ, ତା ପିତା ମାତାକୁ ଆଣି ନଥିଲେ। ସେ ଏକା ଆଇଥିଲେ।
ତାହେଲେ କାହା ସହିତ ଆସିଥିଲେ?
ଏକା ଆସିଥିଲେ, ଢେଙ୍କାନାଳରୁ, ଯାଜପୁରରୁ ଆସିଲେ ଏକା।
ପ୍ରସ୍ତାବ ଦେଇଥିଲେ ଆପଣ?
ହଁ, ଭାଇ ଦେଇଥିଲେ।
ସିଏ ଏକା ଆସିଥିଲେ ଦେଖିବା ପାଇଁ?
ହଁ, ସେ ଏକା ଆଇଥିଲେ ଦେଖିବା ପାଇଁ। ସେଠି କହିଦେ, ତମେ କାହାକୁ କହିବନି, ମୁଁ ଦେଖେଇଦେମି।
କଣ କହିଥିଲେ?
ସେ କହିଲେ କାହାକୁ କହିବନି, ମୁଁ ଅନ୍ଧଟେ ବୋଲି। ମୁଁ ପିଲା ଦେଖିଲି ଭଲ, ବାପା ଆଣିଲେ, ଆମ ଘରେ ତାକୁ ଛାଡ଼ିଦେଲେ, ତାଙ୍କ ବାପା ପଳେଇଲେ। ବାପା ଗଲା ପରେ ବିବାହ ହେଇଗଲେ। ତାପରେ ଆଜି ପର୍ଯ୍ୟନ୍ତ ବି ତାକୁ ଏ ପର୍ଯ୍ୟନ୍ତ କହିନାହାନ୍ତି ଯେ ମୋ ସ୍ୱାମୀ ଅନ୍ଧ ବୋଲି। ସିନା ସେ ସତ କଥା କହିଲେ ସିନା ସେ ଜାଣିବେ କି ତାର ସ୍ୱାମୀଟା ଅଛି, ଛାଡ଼ି ଦେଇକି ପଳେଇଲା ଅନ୍ଧଟେ ବୋଲିକି। ସେଥିପାଇଁ ସେ କହିନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କ ବାପା ମାଆକୁ ନେଇକି ସେ ରହିଛନ୍ତି। ତାଙ୍କ ପାଇଁ ମୁଁ ବେଶୀ
ମାନେ ଆପଣଙ୍କ ଶାଶୁ ଶ୍ୱଶୁର ଜାଣିନାହାନ୍ତି ଆପଣ ଅନ୍ଧ ବୋଲି?
ନାଇଁ, ସେ ଜାଣିଛନ୍ତି ମୋ ଜୋଇଁ ଭଲ ଭଲ।
ଯେତେ କେବେ ଶାଶୁ ଶ୍ୱଶୁର କହିନାହାନ୍ତି ଯାଅ ତାଙ୍କ ପାଖକୁ ବୋଲି?
ସେଇଟା ସେମାନଙ୍କୁ କହିଥିବେ, କଣ କରିଥିବେ, ମୁଁ କିନ୍ତୁ ସେ କଥା କହିପାରିବି।
ଆପଣ କେବେ ତ ଯାଇଥିବେ ନା ତାଙ୍କ ପାଖକୁ?
କେବେ ବି ନାହିଁ। 2017ରୁ ବାହାରିଲିନି, 2026 ହେଇଗଲାଣି, କେବେ ବି ଯାଇନି ତାଙ୍କ ଦ୍ୱାରେ।
ଆପଣ ଏତେ କାନ୍ଦୁଛନ୍ତି, ଆପଣଙ୍କ ସ୍ତ୍ରୀଙ୍କ ପାଖରେ କଣ କିଛି ଖବର ପହଞ୍ଚୁନି?
ସେମାନଙ୍କର ଯଦି ହୃଦୟ ଥାନ୍ତା, ସେ ନିଜେ ତ ଖୋଜି ନଥାନ୍ତା। ସେମାନଙ୍କର ତ ହୃଦୟ ହିଁ ନାହିଁ। ସ୍ୱାମୀ ବୋଲି ତାଙ୍କର ଗୋଟେ ଜିନିଷ ସେମାନଙ୍କ ପାଖରେ ହିଁ ନଥାଏ। ତାଙ୍କର ଏଇକା ବର୍ତ୍ତମାନ ବାପା ମା ହଉଛି ତାର ସବୁ କିଛି।
କେତେ ଦିନ ରହିଛନ୍ତି ଆପଣଙ୍କ ସହିତ?
3 ବର୍ଷ ହେଲାଣି ସେ ମୋ ପାଖରୁ ଯାଇଛନ୍ତି।
ଆଗରୁ ଥିଲେ? କେତେ ବର୍ଷ ରହିଲେ?
ଆଗରୁ ଥିଲେ। 2017ରୁ ହିସାବ କରିଦଉନା, 3 ବର୍ଷ, 22, 23ରେ ପଞ୍ଚତରେ, 23ରେ 26, 3 ବର୍ଷ ହେଇଗଲା।
2023 ପର୍ଯ୍ୟନ୍ତ ସେ ଆପଣଙ୍କ ସହିତ ଥିଲେ?
2017, 2023 ପର୍ଯ୍ୟନ୍ତ।
ତାପରେ ସେ ଆପଣଙ୍କୁ କହିଲେ ଅନ୍ଧ ବୋଲି କହିକି ଚାଲିଗଲେ?
ନାଇଁ, ସେମିତି କିଛି କହିଲେ ମୁଁ ଯିବି, 15 ଦିନ ରହିକି ଆସିବି। 15 ଦିନ ଆସି 3 ବର୍ଷ ହେଇଗଲାଣି, ସେ ଆସୁନାହାନ୍ତି।
କିଛି ଝଗଡାଝାଟି ହେଇଥିଲା?
କିଛି ବି ନାହିଁ। କେମିତି ମୁଁ ତ କେବେ କାହା ସହିତ ଝଗଡ଼ା କରିବା ଭଲ ହିଁ ପାଏନି। ସବୁବେଳେ ସମ୍ମାନରେ ସବୁବେଳେ କୁହେ, ଭଲ କର୍ମ କର ସବୁବେଳେ। ସେ ସମୟ ନିଜ କର୍ମ ହିଁ ନିଜେ ହିଁ ଭାଗ୍ୟ ନଷ୍ଟ କରିଥାଏ।
ଶାଶୁ ଶ୍ୱଶୁର ଏଇ ଭିତରେ କିଛି ଡିଷ୍ଟର୍ବାନ୍ସ ହେଇଥିଲା କି?
ସେମିତି କିଛି କୁହେନି। ସମସ୍ତେ ଭଲ ପାଆନ୍ତି ମୋ ପୁଅକୁ, ବହୁତ ଭଲ ପାଆନ୍ତି, ମୋ ବାପା ବହୁତ ଭଲ ପାଆନ୍ତି। ଆଉ ଏଇ ବାପା ମେଡ଼ିକାଲରେ ବି ଅଛନ୍ତି। ଆଉ ଦେଖିବା ପାଇଁ ଚେଷ୍ଟା କଲେ, ଫୋନ କରିଥିଲେ ତା କତିକି, କଥା ହେଲେ, ମୋ ପୁଅ କଥା ହେଲା, ତା ସେ ଦେଖିବି ବୋଲି, କିନ୍ତୁ ସେ କହିଲେ ଏବେ ମୁଁ ଯାଇପାରିବିନି। ମୋ ସ୍ତ୍ରୀ ମନା କଲେ। ସେ ତ ଛୋଟ ଛୁଆ ନା, 7 ବର୍ଷ ଛୁଆ, ସେ କଣ ଜାଣିଛି? ସେ କେବଳ ଜେଜ ଅଛି।
7 ବର୍ଷର ଗୋଟେ ଛୁଆଟିଏ ସ୍କୁଲ ଯାଉଥିବ, ଲୋକ ପଚାରୁଥିବେ ବାପା କଣ କରୁଛନ୍ତି।
ନିଶ୍ଚିତ ତ ପଚାରିଥିବେ ନା।
ଆପଣ କେତେ ମିସ୍ କରୁଛନ୍ତି ପୁଅକୁ?
ବହୁତ ବହୁତ। ସେ ତ ଦୁନିଆରେ ଗୋଟେ ପୁଅଟେ ଥିଲେ ତ ତାର ଆଶ୍ରା ବୋଲି ଗୋଟେ ଥାଏ। ନିଜ ପୁଅ ଝିଅଟିଏ ଗୋଟେ ଜଣଙ୍କ ପାଖରେ ରହିଥାଏ, ତାର ଆଶ୍ରା, ଶେଷ ଆଶ୍ରା ବି ସେଇ ଥାଏ।
ସାହା ଭରସା ସବୁ ଛଡେଇ ନେଲେ ଗୋଟେ ଥରକରେ।
ଗୋଟେ ଥର କରେ। ସେଇ ବେଶୀ ଦୁଃଖ ଲାଗେ, କାନ୍ଦ ବି ଲାଗେ। ଭାଗ୍ୟ ଛଡା ପଥ ନାହିଁ। ସବୁବେଳେ ଅପେକ୍ଷା କରେ କେବେ ଫେରିବେ।
କେବେ ଭାବିଛନ୍ତି ଆଉ କାହାକୁ ବାହା ହେବା ପାଇଁ?
ନାଇଁ, ସେମିତି କିଛି ବାହାଘର ଗୋଟେ ଯଦି ମୁଁ ବିବାହ ହେଇଯାଉଛି, ମୋ ପୁଅ ପ୍ରତି ମନିଆ କରିଦେମି ବୋଲି ସେଇଟା ମୁଁ ଭାବେ।
ପୁଅ ମୁହଁକୁ ଚାହିଁକି ଆଉ ବାହା ହଉନାହାନ୍ତି? ପୁଅ
ଦିନେ ନା ଦିନେ ଯଦି ଫେରେ, ତାକୁ ଉତ୍ତର ଦେବା ପାଇଁ ମୋ ପାଖରେ କିଛି ନଥିବ। ସେଥିପାଇଁ ମୁଁ ବାହା ହେଇନଥିଲି।
ଆଶା ରଖିଛନ୍ତି ପୁଅ ଦିନେ ବଡ ହବ ଆଉ ବାପା ବୋଲି ଡାକିବ।
ଆଜ୍ଞା।
ଫେରି ଆସିବ। ଆଉ ଯୋଉ ମନ୍ଦିର ମନ୍ଦିର ବୋଲି ଗୀତ ଗାଉଛନ୍ତି, ସେଟା କଣ ରହିଥିଲା?
ସେଟା ତ ନିଜ ପେଟ ପୁଣି ତ ପୋଷିବାର ଅଛି ନା, ଆବଶ୍ୟକ। ବାପା ମା ଅଛନ୍ତି, ସେମାନେ ପେଟ ପୋଷିବାର ଅଛି। ତାପରେ ଦେଖିଲି ଭଗବାନଙ୍କ କତିରେ ଲୋକ ପାଖରେ ଏତେ ଟଙ୍କା ଥାଏ, ତାଙ୍କର ବହୁତ ଗାଡ଼ି ବଙ୍ଗଳା ସବୁ ଥାଇକି ତାଙ୍କ ପାଖରେ ସମୟ ନଥାଏ ଯେ ଭଗବାନ କତିରେ ଯାଇ ଟିକେ ମୁଣ୍ଡିଆ ମାରିବା ପାଇଁ। ସେମାନଙ୍କ ବିଜନେସ୍ ଏଥିରେ ମୁଣ୍ଡ ଖେଳିବା ତାକୁ ସମୟ ପାଇନଥାଏ। କିନ୍ତୁ ମୋତେ ଏମିତି ଯେ ଭଗବାନ ଦେଲେ ଯେ ଆଖି ଥିଲି, ଆଖି ଥିଲା ପୁଣି ଆଖି ନାଲିଗଲା। ଆଖି ଥିଲାବେଳେ ଭଗବାନ କତିକି ବି କେବେ ଯାଇନଥିଲି। ଯେତେବେଳେ ଆଖି ଚାଲିଗଲା, ଭଗବାନ ଯିବା ପାଇଁ ସୁବିଧା ମିଳିଗଲା ମୋତେ। ଯାହା ମୁଁ 8 ଦିନ ବି, 15 ଦିନ ବି, ମାସେ ବି ଗୋଟେ ଗୋଟେ ଭଗବାନ ପାଖରେ ରହିପାରୁଛି, ଗୋଟେ ଦେଉଳ ପାଖରେ ରହିପାରୁଛି। ଯେତିକି ମିଳୁଛି, ଯେତିକି ଖାଇବା ପିଇବା ଖୁସିରେ ଆରାମରେ, କେହି କହିବାରେ ବି ନାହିଁ, ଆନନ୍ଦରେ ବି ଗୀତ ଗାଇପାରୁଛି, ଭଗବାନଙ୍କୁ ବି ଦୁଃଖ ଜଣେଇ ପାରୁଛି। ସେଥିପାଇଁ ତା ଘରକୁ ଯିବା ପାଇଁ ମୋତେ ବହୁତ ବି ଖୁସି କି ଦୁଃଖ ବି ଲାଗେନି, କାହିଁକି ପ୍ରଭୁ ମୋତେ ଅନ୍ଧ କରିକି ଆଣି ତୋ ଦ୍ୱାରେ ବସେଇଦେଲୁ।
ଆଖି ଦୁଇଟି କେମିତି ନଷ୍ଟ ହେଇଥିଲା?
କମ୍ପାନୀ 2003 ମସିହା ଡିସେମ୍ବର 1 ତାରିଖ ଦିନ ରାତି 9ଟା ଘଣ୍ଟେ କମ୍ପାନୀ ଜିଆଇ ଭାଟିରେ କାମ କରୁଥିଲା ସମୟରେ ଗଳି ପଡ଼ିଲି। ଆଉ ଭାଟିରେ ଚେତା ମୁଣ୍ଡ ବୁଲେଇଲା, ଅନ୍ଧାରିଆ ଦେଖାଗଲା। ଅନ୍ଧାରିଆ ଦେଖା ବସି ଗଲା ସମୟରେ ପଡ଼ିଗଲି। ତାପରେ କ'ଣ ହେଲା କ'ଣ ହେଲା ମୁଁ ଜାଣିପାରିନି। ମେଡ଼ିକାଲ 7 ଦିନ ପରେ ଜଣା ପଡ଼ିଲା ମୋ ଆଖିକି ଆଉ ଦେଖାଯାଉନି।
ସେତେବେଳେ କେମିତି ଅନୁଭବ ହେଇଥିଲା?
ତ ବହୁତ ଦୁଃଖ, ଏମିତି ଦୁଃଖ ଲାଗିଲା, ହଠାତ୍ ସେ ଆଖି ଚାଲିଗଲା, କିଛି ଦେଖିପାରିଲିନି। ଯେ ମୁଁ ନିଜକୁ କ୍ଷମତା ବୋଲି ଭାବୁଥିଲି, ମୁଁ ପଥରକୁ ପାଣି ବି କରୁଥିଲି, ସେତେ ଟାଇମ୍ରେ ଖଟୁଥିଲି ନିଜ ବାହୁ ବଳରେ। କିନ୍ତୁ ଯେତେବେଳେ ଆଖି ଚାଲିଗଲା, ବଳ ଥିଲେ ବି ମୁଁ କିଛି କରିପାରିଲିନି। ସେତେବେଳେ କେତେ ଦୁଃଖ ଲାଗିଥିବ। ଦୁନିଆ ମୋତେ ଅନ୍ଧକାର ଲାଗିଲା। ସେ ଦୁନିଆକୁ ଯେ ଦେଖୁଥିଲି, ସେ ଦୁନିଆକୁ ଏଇକା ଅନ୍ଧକାର ଭଳିଆ ଦେଖାଗଲା। ସେତେବେଳେ ବହୁତ ଦୁଃଖ ଲାଗିଲା। ଏମିତି ଦୁଃଖ ଲାଗିଲା ଯେ ଜୀବନରେ ମରିଯିବା ଠାରୁ ଆହୁରି ଅଧିକ ବି ଦୁଃଖ ଲାଗିଲା।
ସେତେବେଳର ଦୁଃଖ ଅଧିକ କଷ୍ଟ ଦେଇଥିଲା ନା ସ୍ତ୍ରୀ ଛାଡି ପଳେଇବାର କଷ୍ଟ ଅଧିକ ଦେଇଥିଲା?
ଏକା ସ୍ତ୍ରୀ ଛାଡ଼ିଯିବାର ଦୁଃଖ ମୋର ଟିକେ କମ୍ ଅଛି, କିନ୍ତୁ ମୋ ପୁଅ ଛାଡ଼ିଗଲା ସେଇଟା ମୋତେ ଦୁଃଖ ବେଶୀ ଲାଗିଲା। ସ୍ତ୍ରୀ ତ ଆଜି ଅଛି, କାଲି ଅଛି, କାଲି ପଳେଇବ, ସେମିତି କିଛି ମାନେ ନାହିଁ।
ପୁଅକୁ ଛଡେଇ ନିଆଗଲା।
କିନ୍ତୁ ପୁଅଟା ତ ଶେଷ ପର୍ଯ୍ୟନ୍ତ ରହିବ ନା। ମୁଁ ଶେଷ ହେଲା ପର୍ଯ୍ୟନ୍ତ ସେ ରହିଥିବ ନା ମୋ ପାଖରେ। ସେଥିପାଇଁ ସେ ତାକୁ ବେଶୀ ଲୋଭ ଲାଗେ ଯେ କେହି ସମିତେ ଛାଡ଼ିଯିବେ, କିନ୍ତୁ ପୁଅଟା ନିଶ୍ଚିନ୍ତ ଦିନେ ନା ଦିନେ ଶେଷ ସମୟରେ ତ ମୋତେ ଜୁଇକି ନେଇପାରିବ।
କେବେ ଥାନାକୁ ଯାଇଛନ୍ତି?
ନାଇଁ।
କୋର୍ଟର ସାହାରା ନେଇଛନ୍ତି?
ନାଇଁ, କିଛି ଆବଶ୍ୟକ ନାହିଁ। ସେମିତି ହେଲେ କୋର୍ଟ ଯିବି, ଥାନା ଯିବି, ସେ ଧନ୍ଦା ମୋତେ ଭଲ ଲାଗେନି। କେସ୍ ବାସ ଲଢ଼ିବା ଯେତେ କିସ୍ମତରେ ମୋର ଈଶ୍ୱର ଲେଖା ହେଇଥିବ, ମୁଁ ବଦଳେଇ ପାରିବିନି। ଆଉ ଯେତେ ମୋ କତିରେ ମୋ ପୁଅ ଆସିବାର ଥିବ, ତାକୁ କେହି ଅଟକେଇ ବି ପାରିବେନି। ଆଜି ନହେଲେ କାଲି, ନହେଲେ କିଛି ବର୍ଷ ପରେ ନିଶ୍ଚିନ୍ତ ଦିନେ ନା ଦିନେ ଆସିବେ ବୋଲି ମୋର ଆଶା।
ଯଦି କୋର୍ଟର ସାହାରା ନେବେ ତ ପୁଅ ନିଶ୍ଚୟ ଆସିବ।
ନିଶ୍ଚିନ୍ତ ତ ସେମିତି ହେଲେ ତ ନିଶ୍ଚିନ୍ତ ଆସିବ, କିନ୍ତୁ ବର୍ତ୍ତମାନ ମୁଁ ପରିସ୍ଥିତି ନେଇକି ମୋ ପୁଅକୁ ଇଏ କରୁନି। ଗୋଟେ ମା ପାଖରୁ ଗୋଟେ ପୁଅକୁ ଅଲଗା କରିବା ଇଏ ତ ବଡ଼ ଅପରାଧ ବୋଲି ମୋତେ ଲାଗେ। ଅବିକା ବର୍ତ୍ତମାନ ତାର ମାର ଆବଶ୍ୟକ ଅଧିକ, ମୋର ଆବଶ୍ୟକ କମ। ଗୋଟେ ମା ପାଖରୁ ପୁଅକୁ ଅଲଗା କରିବା, ତାକୁ ଦୁଃଖ ଦେବା, ସେ ଜିନିଷକୁ ଦୃଷ୍ଟି ଦେଖିଲା ବେଳକୁ ମୁଁ ଚୁପ୍ ରହିଲି।
ସେତେବେଳେ ଆପଣ କେତେ ଟଙ୍କା ରୋଜଗାର କରୁଥିଲେ ଯେତେବେଳେ ଆଖି ଥିଲା?
ବିଲକୁଲ ମୁଁ କୁଆଡ଼େ ଯାଏନି।
ଯେତେବେଳେ ଆଖି ଥିଲା?
ଆଖି ଯେତେବେଳେ ଥିଲା ସେତେବେଳକୁ ଦିନକୁ 60 ଟଙ୍କା କମଉଥିଲି।
ଦିନକୁ 60 ଟଙ୍କା?
ଦିନକୁ 60 ଟଙ୍କା, ମାସକୁ 1800 ଟଙ୍କା କମଉଥିଲି।
ଏବେ?
ଏବିକା କିଛି ନାହିଁ, ଯାହା ମନ୍ଦିରରେ ମିଳୁଛି ସେତିକି।
ହେଲେ ବି ଦିନକୁ କେତେ ଟଙ୍କା?
ଅବିକା ଦିନକୁ କୋଉ ଦିନ 500 ହଉଛି, କୋଉ ଦିନ ବି 1000 ହଉଛି, କୋଉ ଦିନ ବି 300 ହଉଛି, କୋଉ ଦିନ ବି ବେଳେ ବେଳେ ଖୁସି ବେଶୀ ହେଲା ବେଳକୁ ବି 3000 ବି ହେଇଯାଉଛି।
କେବଳ ଗୀତ ଶୁଣିକି ଏତିକି ଟଙ୍କା ଲୋକ ଦଉଛନ୍ତି?
ନ ଗାଇଲେ କେହି ଦେବେନି। ବସିକି ସେ ରହିଲେ ଗୋଟେ ଅନ୍ଧଟେ ବଇଛି, ତାକୁ 5 ଟଙ୍କା ଦେବେନି। କେବଳ କଳା ହିଁ ଦେଖେଇବାକୁ ପଡ଼ିଥାଏ। ଯେତେବେଳେ ଭଗବାନ କହେ ମୋ ଦ୍ୱାରା ଆସିବୁ, କିଛି କର୍ମ କର, ଖାଲି ବସିଗଲେ ହବନି। ବସିକି ମୁଁ ଚେଷ୍ଟା ଦେଖିଛି, ସବୁ ପରୀକ୍ଷା କରିଛି ଯେ ଗୋଟେ ଜାଗାରେ ବସିଗଲେ କେହି ଟଙ୍କାଟା ଦଉନାହାନ୍ତି। ଜଣେ ସେ ବସିଛି ଦେଖୁଛନ୍ତି ଗୋଟେ ଅନ୍ଧଟେ ବଇଛି, ତାକୁ 10 ଟଙ୍କା ଦେଇଦେବା କି 5 ଟଙ୍କା ଦେଇଦେବା, ସେମିତି ସେ ଭାବନ୍ତିନି। ଯେ ଜଣେ ଗାଇଲା, 5 ଜଣ ବୁଲିକି ଅନେଇଥାନ୍ତି କିଏ ଗାଇଲା ବୋଲି। ସେ ଯେ ଗାଇଦେବି ଲୋକଙ୍କ ଆଖିରେ ଲୁହ ବି ଝରି ପଡ଼େ। ସେ ପିଲାଟା ଗାଉଛି, ସେ ଟିକେ ଦୁଃଖ ଲାଗେ। ସେମାନେ ବି 5 10 ବି ଦେଇଦିଅନ୍ତି କି 500 ବି ବେଳେ ବେଳେ ଦେଇଦେଇକି ଦିଅନ୍ତି। ଗୋଟେ ମ୍ୟାଡ଼ାମ୍ ଅଛନ୍ତି, ସେ 500 ଟଙ୍କା ବି ଦଉଛନ୍ତି।
ଟିକେ।
ହଁ, ବର୍ତ୍ତମାନ ମୁଁ ଏଇଠି ଅଛି ଗାର୍ଡେନରେ। ହଁ, ଟିକେ ଭାଇ ପରେ କରିବା।
ଯେତେବେଳେ ଆପଣଙ୍କର ଆଖି ଦୁଇଟି ଚାଲିଗଲା, ଗୀତ ଗାଇବା ଛଡା ଆଉ କିଛି ଭାବିଥିଲେ କରିବେ ବୋଲି?
ନାଇଁ, ଆଉ କିଛି ସେମିତି ଭାବିନି। ଆଉ ତ କିଛି କରିପାରିବିନି, ଭାବିବି କଣ? କେବଳ ମୋର ଆଶା ଥିଲା ଯେ ଭଗବାନ କତି କେମିତି ଯିବି, କେମିତି ମୁଁ ଗଲା ଠାକୁର କତିକି ଟିକେ ଯିବି, ଦର୍ଶନ କରିପାରିବିନି ତ ହେଲେ ତା କତିକି ଯାଇପାରିବି। ବୁଦ୍ଧି ଦୁଶିଲାନି। ଜଣେ ମତେ ସେଠୁ ନେଇକି ଗଲା, ଆମର ଏଠି ମହାନଦୀ ବିହାର ଜଣେ, ସେ ମତେ ପଞ୍ଜାବୀ ନେଇଗଲା। ପଞ୍ଜାବୀରୁ ନେଇକି ଗଲା, 3 17 ଦିନ ଖଣ୍ଡେ ବୁଲେଇଲା। ବୁଲେଇଲା ବେଳକୁ ମୁଁ ଜାଣିପାରିନି। ମୁଁ କହିଲି ଏତେ ବୁଲେଇଲେ ନିଜ ପେଟ ବି ପୋଷି ହବ, ତାହେଲେ ମୁଁ କାହିଁକି ମୋ ବାବାକୁ ନେଇକି ମୁଁ ପେଟଟା ପୋଷି ପାରିବିନି? ମୋ ବାବା ବି ପୋଷି ପାରିବେ, ମୁଁ ବି ପୋଷେଇ ପାରିବି। ସେଇଦିନୁ ମୁଁ ସେଇ ବାଟଟି ଧଇଲି। କେବଳ ମୁଁ କନି ଏତିକି ଜିନିଷଟା ମୋତେ ନେଲା ସାଙ୍ଗରେ, ମୋତେ ଯଦି ସେ ଏତିକି ଟଙ୍କା ଦେଲା, ଆଉ ବାକି 99 ଟଙ୍କା ସେ ନେଇ ଖାଇଗଲା। ସେଇ ବାକି 1999 ମୋ ବାପା ଖାଇଲେ ବି ବହୁତ ଆରାମ ହବ। ସେ ବାପ ପୁଅ ଆଉ ମୋ ମା ବି ଚଳିପାରିବ ଆରାମସେ। ସେଇଦିନୁ ସେଇ ରାସ୍ତା କୋଉ ରାସ୍ତା ଦେଖିଲି, ସେ ମୋତେ ସେଇଠି ସେଇ ରାସ୍ତାଟା ଦେଖିଲା ଯେ ଭଗବାନଙ୍କୁ କତିକି ଯା, ତ ପେଟ କେବେ ଅପୁରା ରହିବନି।
ଆପଣଙ୍କୁ ନେଇ ଲୋକ ଟଙ୍କା ବି ଇନକମ କରିଛନ୍ତି, ଆପଣ ଠକିଛନ୍ତି ବି?
ଆଜ୍ଞା।
କେତେ ଟଙ୍କା ପାଖାପାଖି ଠକିଛନ୍ତି?
ସେମିତି ମୁଁ ତ ହାତରେ କେବେ ସେ ନିଜ ପଇସା ରଖ, ତଥାପି କେ 30,000 ନେଇଯାଇଛି। ଏ ଟେକେ ଦିଅନ୍ତି ନା, ସିଏ ଭଲ ଲୋକକୁ ତ କେହି ଦେବେନି ନା, ଖଟି ଖାଇପାରିବେ, ତମେ ମାଗିଲେ ଲାଭ କଣ ଅଛି?
ଆପଣଙ୍କୁ କୁହନ୍ତି ଗୀତ ଗା ବୋଲି, ଆପଣ ଗାଆନ୍ତି, ସେଇ ପଇସା ସେ ନିଅନ୍ତି?
ଆଜ୍ଞା।
ଆପଣଙ୍କୁ କେତେ ଟଙ୍କା ଦିଅନ୍ତି?
ମୁଁ ଯୋଉଠି ଛିଡା ହେଇଯିବି ଗାଇବି, ସେଠି ନିଶ୍ଚିନ୍ତ ଭଗବାନ ଯୋଉ ବାଟ ହେଲେ ଦେଇଦେବେ। ସେ ଦେଇଦେବେ ଯେତିକି ସେ ତା ରଖିଦେଲା, ସେ ଅଧେ ସେ ରଖିଦେବ, ଆଉ ଅଧେ ମତେ ଦେଇଦିଏ। ସେଥିପାଇଁ କହିଲି ମୋ ବାପା ତ ଖଟି ଖୁଟି ପାରୁନାହାନ୍ତି, ବୁଢା ଲୋକ, ମୋ ବାପା ଖାଲି ମୋ ଦାୟିତ୍ୱଟା ନେଇଗଲେ ବାସ୍, ବାପ ପୁଅ ମୋ ମା ବି ଆରାମସେ ପରିବାର ପୋଷି ପାରିବୁ। ସେଥିପାଇଁ ଭଗବାନଙ୍କ ଦ୍ୱାରା ସବୁଠାରୁ ମତେ ବେଟର। ନାହେଲେ ଲୋକ କିଏ କାହା କତିରେ ଡ୍ୟୁଟି କେତେ କଣ କରୁଛନ୍ତି, ମୁଁ ଭଗବାନଙ୍କ କତିରେ ଏଇ ଡ୍ୟୁଟିଟା କଲେ ବି ମୋତେ ଖାଇବା ବି ମିଳିବ।
କୋଉ ଗୀତଟି ଆପଣ ଅଧିକ ଗାଆନ୍ତି ଯେ ଲୋକ ଅଧିକ ପ୍ରଶଂସା କରନ୍ତି?
ମତେ ବି ହାଇକୃଷ୍ଣ ବୋଲି ଯାଉ ଏ ଯିବ, ସେ ଗୀତଟି ଗୋଟେ, ଆଉ କୋଳ କରି ନେ ମା ସେ ଗୀତଟି ଗୋଟେ, ଆଉ ଗୋଟେ କହ ଚକା ଆଖି ତତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ, ମା ପରି କିଏ ହବ।
ଟିକେ ଟିକେ ସବୁଥିରୁ ଶୁଣିବା।
ଆଜ୍ଞା।
ଷ୍ଟାର୍ଟ କରିବା।
ଜନମ ଜୀବନ ମରଣ ଅନାଦି ପରମ କାରଣ, କାହାତେ ଗଡୁଛି ମାଗୁଛି ଶୂନ୍ୟ ସ୍ଥାନ କରି ମୁରଣ, ପାପ ଦଇ ଯିବ ପୁଣ୍ୟ ମିଳିଯିବ, ମରିଗଲା ମରେ ସରଗକୁ ଯିବ, ଯିଏ ମରୁଥିବ ଭାଗବତ, ହାଇ କୃଷ୍ଣ ବୋଲି ଯାଅ ଯିବ, ହାଇ କୃଷ୍ଣ ବୋଲି ଯାଉ ଯିବ, ହେ ମାଧବ, ହାଇ କୃଷ୍ଣ ବୋଲି ଯାଅ ଯିବ, ହାଇ କୃଷ୍ଣ ବୋଲି ଯାଉ ଯିବ। ଭୋକର ଦାଉରେ ଜଳୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ, କେତେ ଆଉ ଦୁଃଖ ଦବୁରେ କାଳିଆ, କେତେ ବା ପରୀକ୍ଷା ନବୁରେ କାଳିଆ, ବଞ୍ଚି ଲାଭ ନାହିଁ ଇଚ୍ଛାର ଜୀବନ, ଗୁହାରି କରୁଛି ଦେରେ ମରଣ, ତୁଣ୍ଡ ଗାଉଥାଉ ଭାଗବତ, ହାଇ କୃଷ୍ଣ ବୋଲି ଯାଅ ଯିବ, ହାଇ କୃଷ୍ଣ ବୋଲି ଯାଉ ଯିବ, ହେ ମାଧବ, ଆଏ କୃଷ୍ଣ ବୋଲି ଯାଉ ଜୀବ, ଆଏ କୃଷ୍ଣ ବୋଲି ଯାଉ ଜୀବ। ଏ ଗୋଟେ ଗୀତ ଗଲା।
କେବେ ଆପଣଙ୍କୁ ଫିଲ୍ ହେଇଛି ଯେ ଜଗନ୍ନାଥ ଆପଣଙ୍କ ପାଖରେ ଅଛନ୍ତି, ଆପଣଙ୍କୁ ସାହସ ଦେଇଛନ୍ତି?
ସବୁବେଳେ ମତେ ଲାଗେ।
କିଛି ଏମିତି ଗୋଟେ ଇନସିଡେଣ୍ଟ କହିପାରିବେ?
ସବୁବେଳେ ମୁଁ ଯେତେବେଳେ ଯାଏ, ମତେ ମାର୍ଗ ସିଏ ଦେଖେଇଥାନ୍ତି। ମୁଁ ଟିକେ ଶିବ ଭକ୍ତ ଟିକେ ଅଧିକ। ମୁଁ ଜଗନ୍ନାଥଙ୍କ ଭଜନ ଗାଏ, କିନ୍ତୁ ଶିବଙ୍କ ଭକ୍ତ ଟିକେ ବେଶୀ। ସେତେବେଳେ ଯେତେବେଳେ ବିପଦ ପଡ଼େ, କିଛି ଆଶା ଥାଏ, ମୁଁ ବାବାକୁ ଡାକିଦିଏ, ବାବା ମୁଁ ଏଠି କିଛି ନାହିଁ। ସେ ମୋତେ ଦେଖେଇ ଦିଅନ୍ତି, ଏଇ ରାସ୍ତାରେ ଚାଲେ, ତତେ ସବୁ କିଛି ମିଳିବ। ମା ଆଦିଶକ୍ତିକି ଟିକେ ବେଶୀ ଭଲ ପାଏ। ସେତେବେଳେ ମୋତେ ଯେତେବେଳେ ଡାକେ, ମୁଁ କହିନି ବାବା, ଯେତେବେଳେ ଯାଆନ୍ତି ପୁଲିସ ଉଠା ଉଠି କରନ୍ତି ପ୍ରତ୍ୟେକ ମନ୍ଦିର ସ୍ଥାନରେ, ମୁଁ କହିନି ମା ଦେଖେ ତୋ କୋଳରେ ଆସିଲି ଯେତେବେଳେ ଏମିତି ହବା ମୋତେ ସେଠି ଭଲ ଲାଗେନି। ସେ ମୋତେ ଦେଖେଇଦେଲେ ଯେ ରାତିରେ ଯେ ମୁଁ କି ଗୋଟେ ବେଢ଼ା ଅଛି, ସେ ବେଢ଼ାଟା ହେଉଛି ଧାନ କିଆରି। ତୁ ଧାନ କିଆରି ଯୋଉଠି ବସିବୁ ସେଠି ଧାନ କୁଟିବୁ, କିନ୍ତୁ ଭଜନ ଗାଇବୁ। ସେଥିପାଇଁ ମୁଁ ଯୋଉଠି ବସେ, ଯୋଉଠି ପୁଲିସ ନ ବସେ, ଅନ୍ୟ ଜାଗାରେ ବସେ, ସେଠି ବି ଗାଏ, ସେଠି ବି ସେତିକି ଦିଅନ୍ତି ଯେତିକି ଦବା କଥା। ସେଥିପାଇଁ ମୋତେ ଦୁଃଖ ଲାଗିଲା ବେଳକୁ ସେ ମୋତେ ଆଗେ ବତେଇ ଦିଅନ୍ତି, ଏଇ ଯେ ମୋ ବେଢ଼ାଟା ହେଉଛି ଧାନ କିଆରି, ତୁ ଯୋଉଠି ଯିବୁ ସେଠି ଧାନ କୁଟିବୁ। ତା ଅର୍ଥଟା ମୁଁ ବୁଝିପାରେ ଏଇ ଜିନିଷଟା ଏଇଆ। ମାର୍ଗ ମୋତେ ସେ ଆପେ ଆପେ ଦେଖେଇ ଦିଅନ୍ତି।
ଏଇ ଯୋଉ ପୋଲିସ ମାନେ ଉଠେଇ ଦଉଛନ୍ତି, ସେଇମାନଙ୍କୁ ନେଇ କଣ କହିବେ?
ଯଦି ବହୁତ ଦୁଃଖ, ସେ ଜାଣନ୍ତୁ, ହଁ ଠିକ ଅଛି, ଯେଉଁମାନଙ୍କୁ ଉଠେଇବା ଦରକାର ସେମାନଙ୍କୁ ତ ଅନ୍ଧ ଛୋଟା ଏମାନଙ୍କର ଚଳନ୍ତି, ମାନେ ସେ ବଡ଼ ଦେଉଳ ହଉ କିମ୍ବା ଧବଳେଶ୍ୱର ମନ୍ଦିର, ଶିବ ମନ୍ଦିର ହଉ କିମ୍ବା କୌଣସି ମାଆଙ୍କ ପୀଠ ହଉ, ସେମାନଙ୍କ ଜୀବିକା, ତାଙ୍କ ପରିବାର ପୋଷଣ କେବଳ ସେଇ ସ୍ଥାନରେ ହିଁ ଥାଏ। କାହା ଦୁଆରେ ଗଲେ ସେ ଟଙ୍କାଟେ ଦବନି, ମୁଠେ ଖଣ୍ଡ ଦେଲେ ଦବ, ନଦେଲେ ନାହିଁ, କବାଟ ଦେଇଦବ। କିନ୍ତୁ ଭଗବାନଙ୍କ ଦ୍ୱାର ସେ ସବୁବେଳେ ଖୋଲା ରଖିଥାଏ, କିମ୍ବା ଧନୀ କିମ୍ବା ଗରିବ, ତା ପାଖରେ ସବୁ ସମାନ। ସେଥିପାଇଁ ସେ ଦ୍ୱାର ସବୁବେଳେ ଖୋଲା ଥାଏ ଯେ ଦୁଃଖୀ ଦରିଦ୍ରଙ୍କ ପାଇଁ। ସେଠି ତା ଦ୍ୱାର ବସେ, ଖାଇବା ଅଟୋମେଟିକ୍ ମିଳିଯିବ। ସେତିକି ଟାଇମ୍ରେ ପୁଲିସ ଭାଇ ଏଠି ଗହଳି ହେବ, ସେଠି ଗହଳି ହେବ, ଉଠେଇ ଦିଅନ୍ତି। ସେଇଟା ଦୁଃଖ ବେଶୀ ଲାଗେ। ସେ ଜାଣନ୍ତୁ ଏ ଗୋଟେ ଅନ୍ଧଟେ ଗାଉଛି କିମ୍ବା ଗୋଟେ ଛୋଟାଟିଏ ବସିଛି ତା ପରିବାର ପାଇଁ, ସେଠୁ ତାନୁ ଯଦି ଉଠେଇଦେବ ସେମାନେ କେମିତି କ'ଣ ଚଳିବେ, ସେଇଟାକୁ ସେ ଭାବନ୍ତିନି। ଏଠି ତ ବସିଛି, ଏଠି ତ କାହିଁ ବସୁ, ତୁ ଯା ସିଆଡ଼େ ବସିବୁ। ଯେଉଁ ସ୍ଥାନରେ କିଛି ନଥିବ ସେ ସ୍ଥାନକୁ ପଠେଇଦେଲେ ତାହେଲେ ସେ ପରିବାର କେମିତି କ'ଣ ପୋଷଣ କରିବ? ଏଇଟା ଦୁଃଖ ଲାଗେ।
ଯେତେବେଳେ ଆପଣ ପୁଅକୁ ଝୁରୁଛନ୍ତି, ସେ ନେଇ ଆପଣ ତ ଏତେ ଭଜନ ଗାଇଛନ୍ତି, ପୁଅ ପାଇଁ କଣ ଗାଇବେ?
ପୁଅ ପାଇଁ ଗୀତ ଗାଇପାରିବି। ତୁ ଆରେ, ତୁ ଆରେ, ଫେରିଆରେ ମୋ ଅବୁଝା ମୁଆ, ମୋ ଅବୁଝା ମୁଆ, ଅବୁଝା ପୁଅ ମୋ ଅବୁଝା ପୁଅ, ସରୁନି ସରୁନି ଆଖିରୁ ଲୁହରେ ଉଛୁଳି ପଡୁଛି ମାର କହ, ସରୁନି ସରୁନି ଆଖିରୁ ଲୁହରେ ଉଛୁଳି ପଡୁଛି ମାର କହ, ତୁ ଆରେ, ତୁ ଆରେ, ଫେରିଆରେ ମୋ ଅବୁଝା ମୁଆ, ମୋ ଅବୁଝା ପୁଅ, ଅବୁଝା ପୁଅ ମୋ ଅବୁଝା ମୁଆ।
ଆପଣ କେବଳ ଭଜନ ଗାଆନ୍ତି ନା ଆଲବମ ବି ଗାଆନ୍ତି?
ଆଲବମ ତ ଏଇକା ସବୁ ଜାଗା ତ ଆଲବମ ଦରକାର ପଡ଼େନି। ଆଲବମ କମ୍ ବାସ୍ ଶିଖିଛି। ଭଗବାନଙ୍କ ସ୍ଥାନ ରହିଲେ ତ ଆଲବମ ଗାଇବା।
କିନ୍ତୁ ଶିଖିଛନ୍ତି।
ହଁ, ଆଲବମ କାଁ ଭାଁରେ ଶିଖିଛି ଅଳ୍ପ ବହୁତ।
କିଏ ଆପଣଙ୍କ ଫେଭରେଟ, ହ୍ୟୁମାନ ସାଗର ନା ସତ୍ୟଜିତ? କାହା ଗୀତ ବେଶୀ ଭଲ ଲାଗେ?
ମତେ ସେମିତି ସବୁ ସିଙ୍ଗର ମୋ ପାଇଁ ଭଲ, କିନ୍ତୁ ସେମାନଙ୍କର ଗୀତ ହିଁ ମୋତେ ପସନ୍ଦ କରିଥାଏ। ଯେମିତି କେମିତି ଝିଅ ହଉ କି ପୁଅ ହଉ, ସେମିତି ମାନେ ନାହିଁ। ଅସୀମା ପଣ୍ଡା ଗୀତ ମୋତେ ଭଲ ଲାଗେ, ଆଉ ହିମାଂଶୁ ସାଗର ଗୀତ ଗୋଟେ ଭଲ ଲାଗେ, ଶ୍ରୀଚରଣ ଗୀତ ଭଲ ଲାଗେ, କୁମାର ବାପିର ଗୀତ ଭଲ ଲାଗେ, ଆଉ ମହମ୍ମଦ ଅଜିତର ଗୀତ ସେଗୁଡ଼ା ଭଲ ଲାଗେ। ଯେଉଁ ଗୀତ ସବୁତକ ଗୀତ ଭଲ ଲାଗେ, କେମିତି କୌଣସି ତାଙ୍କ ଗୀତ ଯଦି ମୋ ମନ ଲାଗିଗଲା, ତାହେଲେ ସେଇ ଗୀତଟା ମୋର ଭଲ। ଯେମିତି ଧନ ସୁନା ଗୋଟେ ହିମାସାଗରରେ ଯୋଉ ଗାଇଛନ୍ତି।
କୋଉଟା କହିଲେ?
ଧନ ସୁନା। ଆଉ ହଉଛି ଆଉ ଗୋଟେ ଆମର ସେ ସରୋଜି ନା କଣ, ସେ ଯୋଉ ଗାଇଛି ଯୁଆଡେ ଯାଉଛି ମୁଁ ଖାଲି ତୁ ତୁ, ଯୋଉ ଗୀତଟା ଆଲବମର।
ଆଚ୍ଛା, ହ୍ୟୁମାନ।
ଯୁଆଡେ ଯାଉଛି ମୁଁ ଖାଲି ତୁ ତୁ, ଯୁଆଡେ ଚାହୁଁଛି ମୁଁ ଖାଲି ତୁ ତୁ, ଏଇ ଅଛୁ ଏଇ ନାଉ ଧରୁ ଧରୁ ଖସି ଯାଉ, ଏମିତି ଚଗଲି ତୁ, ଲା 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 ଲା। ଏଇ ଗୀତ ଗୁଡାକ ସବୁ ମତେ ଭଲ ଲାଗେ, ଯୋଉଟା ମତେ ଭଲ ଲାଗେ ଶୁଣେ। ସମିତିକା ଗୀତ ପସନ୍ଦ ଲାଗେ। ସେମିତି ଗୋଟେ ଅଛି ହିମାସାଗରରେ ଗୀତ ବି ଲାଗେ। ତାର ଦି ତିନିଟା ଗୀତ ବି ମତେ ପସନ୍ଦ ଲାଗେ। ଧନ ସୁନା ବି ଗୋଟେ ଗୀତ, ଆଉ ଗୋଟେ
କୋଉଟା ଟିକେ ଗାଇଲେ?
ହଲ ମୋ ଧନ ସୁନା ଗେଲୁ ପୁଚୁ ରୁଷି ଜାନା, ଧାନ ଉଷା ହାଣ୍ଡି ମରି ଆଉ ମୁହଁ ମୁଲାନା। ଆଲ ମୋ ଧନ ସୁନା ଗେଲୁ ପୁଚୁ ରୁଷି ଜାନା, ଧାନ ଉଷା ହାଣ୍ଡି ମରି ମୁହଁ ମୁଲାନା, ତତେ ଯାତରା ଦେଖେଇ ନେବି ଧନ ମଣି। ଏଠି ମନେ ପଡିଲାନି, ସେ ତ ଘୋଷିନି ତ, ବିଶେଷ ଘୋଷିନି, ମନେ ପଡିଲା। ଆଉ ଗୋଟେ ଗୀତ ବି ତାର ଅଛି।
ଗୋଟେ ହ୍ୟୁମାନ ସାଗର ଗୋଟେ ସ୍ୟାଡ ଗୀତଟେ କରିଥିଲେ, ଆଜି ରାତି ଗଲେ ପାହି ଜଳିବ ମୋ ଜୁଇ।
ହଁ, ସେଟା କିନ୍ତୁ ସେଇ ଗୀତ ଏତେ ଶିଖିନି।
ଟିକେ।
ବସ ନା, ତାର ଗୋଟେ ମାର ଗୀତଟା ଶିଖିଛି।
କୋଉଟା?
ପୁରା ସପୁନେ ହଉଛି। ଗପ କହି କହି ଲକ୍ଷେ ଜନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଗୋଡେଇ ଦଉ। କଳା କାନୁ ମୁଁ ତୋର, ତୁ ଦଶଦା ପରି ମା ମୋର, ତୋ ଗର୍ଭରୁ କାଢି ମତେ ଆଣି ଦେଖାଇଲୁ ରେ ଏ ସଂସାର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତାର ନଉଥିଲେ, ମୁଁ କିଛି ଖୋଜିବିନି ମା, ତୋ ବିନା ମୁଁ ରହି ମାରିବିନି ମା, ତୋ ବିନା ମୁଁ ରହି ମାରିବିନି।
ଯେତେବେଳେ ଆପଣ ମନ୍ଦିର ମାନଙ୍କରେ ବୁଲିକି ଗୀତ ଗାଆନ୍ତି, ସେତେବେଳେ ବହୁତ ଦୁର୍ବୃତ୍ତ ବି ବୁଲନ୍ତି। ଯେତେବେଳେ ଆପଣଙ୍କୁ ଦେଖା ଯାଉନି, ସେଇ ସମୟରେ ଆପଣଙ୍କ ସହିତ କିଛି ଖରାପ କାମ କରିଛନ୍ତି କି? ଯେମିତି କି ପଇସା ଛଡେଇ ନବା, ମାଡଗୋଡ କରିବା?
ସେମିତି ହଁ, ବହୁତ ଜାଗାରେ ହେଙ୍ଗୁଳାରେ ମତେ ଜଣେ ପିଟିଲା। ବସିକି ଏମିତି ଗୀତ ଗାଉଥିଲି, ମୁଁ ଜାଣିନି, ସେ ମତେ ଶୋଧିକି ଆସି ପିଟିଲା। ତାର ମନ କଣ ହେଲା, ସେ ପିଟିଲା ପାରେ, ହାତ ଫୁଲିଗଲା, ଡାହାଣ ହାତ ପିଟିଲା ପାରେ। ପୋଲିସ ଭାଇକି ବି କହିଲି, କମିଟି ପିଲାକୁ ବି କହିଲି, ସେମିତି କେହି ବୁଝିଲେନି। ମୁଁ ଏ ଜାଗାରେ ଅନ୍ୟାୟ ବହୁତ ଅଛି, କିନ୍ତୁ ଧର୍ମ ନା। କିନ୍ତୁ ଅନ୍ୟ ଜାଗାରେ ହେଲେ ମୋତେ ସପୋର୍ଟିଂ ମିଳେ, ଧବଳେଶ୍ୱରରେ ସପୋର୍ଟିଂ ମିଳେ, ଦୋକାନ ଭାଇମାନେ ବି ସପୋର୍ଟିଂ କରନ୍ତି। ସେଠି କମିଟି ବି ଥିଲା, କପିଳାସରେ ବି ସେ କମିଟି ପିଲା ବି ସପୋର୍ଟିଂ କରନ୍ତି। କିଏ କେତେ କହିଲେ ଏଇଟା ସିଏ ଅନ୍ଧ ଲୋକଟା, ତାର ତା ବାଟ ଧରି ସିଏ ଗାଉଛି, ତୁ ତା ସାଙ୍ଗରେ କାହିଁ ଲାଗୁଛୁ, ବିଗିଡ଼ନ୍ତେ, ସେମାନେ ସପୋର୍ଟିଂ କରନ୍ତି। କିନ୍ତୁ ହେଙ୍ଗୁଳାରେ କିନ୍ତୁ ସେମିତି ସପୋର୍ଟିଂ କିଛି ମିଳିଲାନି ମୋତେ। ପୋଲିସ ବି ଶୁଣିଲେନି ମୋ କଥା। ପୋଲିସ, ଏତେ ପୋଲିସ ଥାଆନ୍ତି, ସେ କହିବା କଥା ଯେ ଅନ୍ଧଟା ଗାଉଛି, ତୁ ତାକୁ ବାଡ଼େଇବାର କାମ କଣ? ଯଦି ସେତିକି ସପୋର୍ଟିଂ କଥା, ସେ ତ ଡରିଥାନ୍ତା ପୁଣି ପଛରେ।
ପୋଲିସ କଣ କହିଥିଲେ?
ପୋଲିସ ସେ କଥା କିଛି କହିଲେନି, କହିଲେ ଥାନାକୁ ପଳା, କେସ୍ କରିବ। ଥାନାରେ ଯାଇ କଣ, ଆପଣ ଏଠି ଏତେ ଜଣ ଅଛନ୍ତି କି ସପୋର୍ଟିଂ ତ ମିଳିବା ଦରକାର। ସେ ମୋତେ ବାଡ଼େଇଲା, ତାକୁ ମୁଁ କହିଲି, ମୋତେ ମୋ ବିନା କାରଣରେ ମୋତେ ବାଡ଼େଇଲା ସେ ଜାଗାରେ। ତା ମନ କଣ ହେଲା, ଆସିଲା ମଦ ପିଇ ଦେଇକି ବାଡ଼େଇଲା।
ସେଇ ଜାଗାରେ ଗୋଟେ ପୋଲିସ ମଦୁଆକୁ ସପୋର୍ଟ କଲା, କିନ୍ତୁ ଜଣେ ଅନ୍ଧ ଲୋକକୁ ସପୋର୍ଟ କଲାନି।
କଲେନି। ସେଠି ଯେ ତାକୁ ଦିଟା ଧକ୍କା ପକେଇକି ବିଦା କରିଦେଇଥାନ୍ତା, ସେ କାହିଁକି ଆଉ ଆସିଥାନ୍ତା ପଛରେ ମାରିବା ପାଇଁ? ଦିଥର ଆଇଲା ମାରିବା ପାଇଁ, ବାପା ଥିଲେ ବୋଲି ମୋତେ ସେ ହେଲ୍ପ କଲେ, କିନ୍ତୁ ଆଉ ସେଠି କେହି ହେଲ୍ପ କଲେ।
କଣ ଥିଲା ଯେ ସେ ବାଡେଇବା ପାଇଁ ଆସିଲେ?
ସୁଦ ଶୁଖିଲାରେ କଣ ପାଇଁ ମୁଁ କହିପାରିବିନି, କିମ୍ବା ତାକୁ ନ ମିଳିବା କାରଣରୁ ବାଡ଼େଇଲେ କି।
କିମ୍ବା ମୁଁ ଗୀତ ଗାଇବାରୁ ତାକୁ ପସନ୍ଦ ଲାଗିଲାନି, ସେ ପାଇଁ ବାଡ଼େଇଲେ, କିମ୍ବା ସିଏ ଏଠି ବସିକି ମାଗିବା, ଏଠି ନ ମାଗିବା ଦରକାର, ସେ ପାଇଁ ବି ବାଡ଼େଇ ପାରେ। କିନ୍ତୁ ଜାଗା ତ ସମିତିଙ୍କ ଠାକୁର ସ୍ଥାନ ତ ସମିତିଙ୍କ ପାଇଁ ଅଧିକାର ଅଛି। ତୁ ବସିପାରିବୁ, ମୁଁ ବି ବସିପାରିବି, ସମସ୍ତେ ବସିପାରିବେ। ତାହେଲେ ତୁ ସେତେ ବାଟରୁ ଆସିକି ଏଠି ବାଡ଼େଇବାର କାରଣ କ'ଣ? ତୁ ତ ସେ ମୁଣ୍ଡରେ ଥିଲୁ, ମୁଁ ତ ମାଆଙ୍କ ପାଖରେ ଥିଲି। ତୁ ତ ଗେଟ୍ ପାଖରେ ଥିଲୁ, ମୁଁ ମାଆଙ୍କ ପାଖରେ। ସେ ଡିସକାଉଣ୍ଟ କେତେ ଆପଣ ଜାଣିଥିବେ ଯଦି ହିଙ୍ଗୁଳା ଯାଇଥିବେ। ସେ ମୁଣ୍ଡରୁ ଆସିକି ଏଠି ବାଡ଼େଇବାର କାରଣ କାହିଁ?
ଯେତେବେଳେ ଗୋଟେ ପୋଲିସ ବାବୁ ସୁରକ୍ଷା ଦେଇପାରୁନାହାନ୍ତି ସମାଜକୁ, ସେତେବେଳେ କଣ?
ସେମାନେ ଭାବନ୍ତି ଯେ ଅନ୍ଧ ଲୋକ ହଉ କିମ୍ବା ଭିକାରୀ, ସେମାନେ ଭାବନ୍ତି ଅନ୍ଧ ଲୋକ ଗୋଟେ ତୁଚ୍ଛ ଲୋକ। ସେମାନେ ଭାବନ୍ତି ଏମାନଙ୍କ ଜୀବନ କିଛି ନୁହେଁ। ସେଥିପାଇଁ ସେମିତି ଇଏ ଭାବନ୍ତି ବୋଧେ କି ଗୋଟେ ଅନ୍ଧ ଲୋକଟା ଅଛି, ତାର ଜୀବନ ଅଛି, ତାର ପରିବାର ବି ଅଛି, ତାର ବଞ୍ଚିବାର ବି ଅଧିକାର ଅଛି। ସେମାନେ ସେ ଜୀବନଟା ଅଛି, ନିଜ ଜୀବନକୁ ଭଲ ପାଆନ୍ତି କି ଅନ୍ଧର ଜୀବନ ବୋଲି କିଛି ନୁହଁ ବୋଲି ମୂଲ୍ୟ ସେ ଥାଏ, ସେମାନେ ଭାବନ୍ତି ବୋଧେ। ସେଇଟା ମୁଁ କହିପାରେ। ସେଇ ଛୁଆରୁ ବି ଡାକେ ମୁଁ, ମା ଦେଖେ ସ୍ଥାନ, ତୋ ପାଖରେ କିଛି ଧର୍ମ ହିଁ ନାହିଁ, ନ୍ୟାୟ ଅନ୍ୟାୟ ଏଠି କିଛି ନାହିଁ, ଏଠି ଜୋର ଜାର ମୁଲକ ତାର।
ସ୍ତ୍ରୀଠୁ ଠୋକର ଖାଇଲେ, ସମାଜଠୁ ଠୋକର ଖାଇଲେ, କେବଳ ମା ହିଁ ନିଜର। ଯୋଉ ବୟସରେ ସ୍ତ୍ରୀ ହାତ ଧରି ଚାଲିବା କଥା, ସେଇ ବୟସରେ ମା ହାତ ଧରି ଚାଲୁଛନ୍ତି। ମାଙ୍କ ପାଇଁ କଣ କହିବେ?
ମା ତ ମୋର ସବୁ କିଛି, ବାବା ମା ମୋ ସବୁ କିଛି। ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ କାର୍ଯ୍ୟରେ ହେଲ୍ପ ସବୁ ମା ବାପା କରିଥାନ୍ତି। ସମିତେ ଦେଖନ୍ତୁ, ସମିତ ଅଛନ୍ତି, ଭାଇ ଅଛି, ଭାଉଜ ଅଛି, ସ୍ତ୍ରୀ ଅଛି, ପୁଅ ଅଛି, ସମସ୍ତେ ଅଛି। କିନ୍ତୁ ଏତେ ବି ଥାଏ, କିନ୍ତୁ ପାଖରେ କେବଳ ମା ବାପା ଛଡ଼ା କେହି ନାହାନ୍ତି।
ଆପଣଙ୍କ ଗୀତ ଶୁଣିକି କେବେ କେହି ଲୋକ କହିଛନ୍ତି ଆସନ୍ତୁ ଆମ ଷ୍ଟୁଡିଓରେ ଗୀତ ଗାଇବେ?
ସେମିତି କିଛି ଚାନ୍ସ ମତେ କେହି ଦେଇନାହାନ୍ତି।
ଆପଣଙ୍କର ଇଚ୍ଛା ଅଛି?
ମୋର ବହୁତ ଇଚ୍ଛା ଅଛି କିଏ ଗୋଟେ ନେଇକି ମତେ ଯଦି ଆଉ ଟିକେ ଘଷି ମାଜି କରିକି ଗୋଟେ ଗାଏ, ଯଦି କିଛି ଆଗକୁ ଯଦି ମୋ ଗୀତଟା ଲୋକମାନଙ୍କୁ ଭଲ, ଯଦି ଏତେ ମନ୍ଦିରରେ ଗାଉଛି କି ଲୋକ ପିଠିରେ ହାତ ମାରିଦେ ଯେ ବଢ଼ିଆ ଭାଇ ଗାଉଛ, ସିଏ କହୁଥାଏ ଭାଇ ଭଲ ଗାଉଛ, କିମ୍ବା ଗୋଟେ ସ୍ତ୍ରୀ ଲୋକ ଗାଉଛି, ସିଏ ବି ସ୍ତ୍ରୀ ଲୋକ ବି ଅଛନ୍ତି, ସିଏ ବି ଖୁସି ହେଇକି ଭାଇ ତମେ ବହୁତ ଭଲ ଗାଉଛ, ସେ ଗୀତଟା ଆଉ ଥରେ ଗାଅ। ମୁଁ ଗୋଟେ ଗାଇଥିଲି ଲୋଭୀ ମଣିଷରେ ଗୀତଟା ଗାଇବି, ସେ ଗୀତଟା?
ଆଜ୍ଞା।
ଲୋଭୀ ମଣିଷ ମୁଁ ଲୋଭୀ ମଣିଷ, ଦେ ନାରେ ମତେ ବେଶୀ ଆୟୁଷ। ଲୋଭୀ ମଣିଷ ମୁଁ ଲୋଭୀ ମଣିଷ, ଦେ ନାରେ ମତେ ବେଶୀ ଆୟୁଷ। ଜିତିବା ଯାଏ ମାଗୁଥିବି, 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 ଆଉ ଦେ ବୋଲି କହୁଥିବି। ଏଇ ମୋର ଲୋଭ ସବୁ ସରିଯିବ ଯେଉଁ ଦିନ ଦେହ ହେବ ବାଉଁଶ। ଲୋଭୀ ମଣିଷ ମୁଁ ଲୋଭୀ ମଣିଷ, ଦେ ନାରେ ମତେ ବେଶୀ ଆୟୁଷ, ଦେ ନାରେ ମତେ ବେଶୀ ଆୟୁଷ। ଦୁଇ ପାଦେ ମୋର ଲୋଭ ଶିକୁଳିରେ ପକାଇ ଦେଇଛୁ ବେଡ଼ି, ହାତ ଯେତେ ଦିନ ଖୋଲା ରହିଥିବ ମାଗୁଥିବି ହାତ ଯୋଡ଼ି। ଯେତେ ଦଉଥିଲେ ନଉଥିବି, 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 ଆଉ ଦେ ବୋଲି କହୁଥିବି। ପାଳ ଦଉଡ଼ିରେ ହାତ ବନ୍ଧା ହେଲେ ସବୁ ଲୋଭଟି ହୋଇବ ଶେଷ। ଲୋଭୀ ମଣିଷ ମୁଁ ଲୋଭୀ ମଣିଷ, ଦେ ନାରେ ମତେ ବେଶୀ ଆୟୁଷ, ଦେ ନାରେ ମତେ ବେଶୀ ଆୟୁଷ।
ଯଦି ଆମର ଏଇ ଚ୍ୟାନେଲ ଦେଖିକି କୌଣସି ନିର୍ଦ୍ଦେଶକ କି ପ୍ରଯୋଜକ ଆସିଲେ ଆପଣଙ୍କ ପାଖକୁ, ମାଗଣାରେ ଗୀତ ଗାଇବା ପାଇଁ ଆପଣଙ୍କୁ କହିଲେ, ଆପଣ ଗାଇବେ?
ନିଶ୍ଚିନ୍ତ।
ଜଗନ୍ନାଥଙ୍କ
ଗୀତଟା ମୋର ଛୁଆଟି ବେଳେ ବହୁତ ଗାଏ। ମୋ ଜେଜେବାପା ଯେତେବେଳେ ଥିଲେ, ଗୀତ ଗାଇବ, ଭଲ ଗାଉଛି, ବାଜା ଫାଜା ବଜେଇବା ପାଇଁ ବହୁତ ତାର ଇଚ୍ଛା ଆଗ୍ରହ। ସେମାନେ ମୋତେ ଗୋଟେ ବାଜା ଦେଇଥାନ୍ତେ, ଯାହା ମୋ ହାତ ପାଏନି, ବକଟ ପିଲାଟିଏ ମୁଁ, ହାତ ପାଏନି। 3-4 ବର୍ଷ ଭିତରେ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ସେମିତି କିଛି ସୁବିଧା ମିଳିଲାନି ଯେ ମୋତେ କି ଆଗକୁ ବଢ଼ିବା ପାଇଁ।
ସେମିତି ଯଦି ଆଗକୁ ଲାଇନ୍ ତିଆରି ଥାନ୍ତା, ଏବିକା ଯେଉଁ ସୁଶାସନ ଅଛି, ମିଳୁଛି ସୁବିଧା, ସେତେବେଳେ ସେମିତି କିଛି ସୁବିଧା ନଥିଲା। ଯଦି ମୋତେ କିଏ ବାଟ ଦେଖେଇ ଦେଇଥାନ୍ତା କିମ୍ବା ଆଗକୁ ବଢ଼େଇବାକୁ ନେଇ ଦେଇଥାନ୍ତା, ତାହେଲେ ମୁଁ ଆଜି ବହୁତ ବଡ଼ ସିଙ୍ଗର ବି ହେଇପାରିଥାନ୍ତି। ମୁଁ ଗୋଟେ କାହିଁକି ଆଶା ଥିଲା, କିନ୍ତୁ ସେଇଦିନ ସେ ଗୀତ ଗାଇଛି, ଅଳ୍ପ ବହୁତ ଗୀତ ଗାଇ ଗାଇ ଚାଲିଛି। ମାଗଣା ହଉ କିମ୍ବା ପଇସା ଦଉନ୍ତୁ, ସେମିତି ମାନେ ନାହିଁ।
କିନ୍ତୁ ଆପଣ ଠାକୁରଙ୍କ ପାଇଁ ଗୀତ ହିଁ ଗାଇବେ?
ଗୀତ ହିଁ ଗାଏ। ଗୀତଟା ମୋ ଜୀବନ ବୋଲି ମୁଁ ଭାବେ, ସେଇ ହିଁ ମୋର ଆଶ୍ରୟ ବୋଲି ଚାଲିଛି। ଗୀତ ଦୁଃଖରେ ବି ଗାଏ, ସୁଖରେ ବି ଗାଏ। ସେ ସବୁବେଳେ ଶକ୍ତି ମୋତେ ଦେଇଥାଏ। ଗୀତ ହିଁ ମୋତେ ଶକ୍ତି କିଛି ମିଳିଥାଏ।
ଶେଷରେ ନିଜ ସ୍ତ୍ରୀକୁ ଆଉ ପୁଅକୁ କଣ କହିବେ?
ସେ ଯୋଉ ରୁହନ୍ତୁ, ଭଲ ରୁହନ୍ତୁ, କିନ୍ତୁ ସମୟ ଭିତରେ ମୋ କତିକି ଆସନ୍ତୁ, ଏତିକି ମୋର ଦରକାର। ସମୟ ଥିବା ଯେତେବେଳେ କେହି ନଥିବା, ସମୟ ଥିବା ସେତିକି ଟାଇମ୍ରେ ଆସିଲେ ଆଗକୁ ମୋ ଜୀବନଟା ଟିକେ ପଳେଇବି। ଆଉ ବାପା ମା ଅଛନ୍ତି, ମୋର ଆଶ୍ରା ଅଛି, ମୁଁ ଭୟ ନାହିଁ। କିନ୍ତୁ ବାପା ମା ହଟିଲା ପରେ ତାପରେ କୋଉ ଜୀବନ କେମିତି ରହିବ, ମୁଁ ସେଇଟା ଭାବୁଛି। ସେଇଟା ଯଦି ସେମାନେ ମୁଁ ଆଗକୁ ଶେଷ ପର୍ଯ୍ୟନ୍ତ ନେଇଯାଆନ୍ତେ, ହୁଏତ ଭଲରେ ମୁଁ ମୃତ୍ୟୁବରଣ କରିଦିଅନ୍ତି। ଆଗକୁ କେମିତି ମୋ ଜୀବନ ହବ, ମୁଁ ସେଇଟା ବି ଜାଣିନି।
ଶେଷ ଇଚ୍ଛାଟି ଅଛି ପୁଅର ମୁହଁ ଚାହିଁବା।
ଆଜ୍ଞା।
ତ ଆପଣ ତ ଶୁଣୁଥିଲେ ହରେକୃଷ୍ଣ ମଉସା, ତାଙ୍କ ଗୀତରେ ଥିଲା ତାଙ୍କ ପୁଅଙ୍କ ପ୍ରତି ତାଙ୍କର ବିକଳ ଭାବ ଆଉ ତାଙ୍କ ସ୍ତ୍ରୀଙ୍କ ପ୍ରତି ତାଙ୍କର ପ୍ରେମ ଭାବ। ତ ଆମେ ଚାହୁଁଛୁ ତାଙ୍କ ସ୍ତ୍ରୀ ଆଉ ପୁଅ ଯୋଉଠି ବି ଥାଆନ୍ତୁ, ବହୁତ ଜଲ୍ଦି ତାଙ୍କ ପାଖକୁ ଫେରି ଆସନ୍ତୁ।